ହ୍ୟାଲୋ ପିଲାମାନେ, welcome to my YouTube channel. ପିଲାମାନେ, ଆଜି ପଢ଼ିବା ପଞ୍ଚମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଆସ କାମଟି କରିବା। ପ୍ରଥମ ଅଂଶ କରିବ ପିଲାମାନେ, କରିବା ହେଲା। ଏହାର ଆନ୍ସର୍ କରିବା ମଧ୍ୟ। ଯଦି ଭଲ ଲାଗିଥାଏ, ତାହେଲେ ପିଲାମାନେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ତାହେଲେ ପିଲାମାନେ, କେଉଁ ସଂଖ୍ୟାଟା ଆମର ସମାନ ହେଲା? ବିଜୟର ନିକଟତମ ଶହ ଏବଂ ସୀମାର ନିକଟତମ ହଜାର କେଉଁ ହେଲା? 7003, 7030 ହେଲା ଆମର ସମାନ ହେଲା। ତାର କେତେ ହେଲା? ତାହାର 7000 ହେଇଗଲେ ମଧ୍ୟ 7000 ସମାନ ହେଲା ନା ହେଲା? ହଁ, ତାହେଲେ ଏ ଦୁଇ ସଂଖ୍ୟା ଗୋଲ କରିବ, ବୁଝିଲା? ତାପରେ ଚିନ୍ତା କରି ଦୁଇଟି ସଂଖ୍ୟା ଲେଖ ଯାହାର ନିକଟତମ ଦଶକ ସଂଖ୍ୟା ସମାନ। ନିକଟତମ, ତାର ନିକଟତମ ଦଶକ ସଂଖ୍ୟା ସମାନ ହେବ ହେଲା ଯେ ନିକଟତମ ଦଶକ ବୋଲି ଜାଣିଛ। ଯେମିତି ଉଦାହରଣ ଦେଲା, 19 ଓ 21ର ଗୋଟିଏ ହିଁ ନିକଟତମ ହେଲା 20। ମାନେ ପାଖାପାଖି ଆମେ ଦଶକ ସଂଖ୍ୟା ନେବା ଯେନ୍ଟାକି ଆମ ପାଖାପାଖି ହେଉଥିବା। ଏକ୍ଜାମ୍ପଲ୍, ଆମେ ଦଶକ ସ୍ଥାନ ନେବା। ଏମିତି ହେଲା, ମନେକର ହେଲେ 38 ନେଲା, କେତେ ନେମା? 38 ନେଇଯିବା। ଆଉ ଗୋଟେ ନେବା ଯେ 41 ନେଇଯିବା। ହେଲା, ତାହେଲେ ହେବ ଦଶକ ସଂଖ୍ୟା କେତେ ହେବ? ତାର 40 ହେବ। ତାର ସଂଖ୍ୟାଟା କେତେ ହେବ? 38 ଆଉ କେତେ ହେବ? 41 ହେବ। ଆହୁରି ସଂଖ୍ୟା ମଧ୍ୟ ହେଇପାରିବ ପିଲାମାନେ। ହେଲା, ଯେମିତିକି ଆଉ ଲେଖିପାରିବା କେତେ? ଆହୁରି ଆମେ ଲେଖିପାରିବା 89 ଲେଖିପାରିବା। ତା ସହିତ ଆମେ 91 ମଧ୍ୟ ଲେଖିପାରିବା। ତାର ପାଖାପାଖି କେତେ ହେବ? 90 ହେବ। ବୁଝିଗଲା ପିଲାମାନେ? ତାହେଲେ ଏଇଭଳିଆ ସଂଖ୍ୟା ମଧ୍ୟ ଲେଖିପାରିବ। ହେଲା, ତାପରେ ଦେଲା ନିକଟତମ ଶତକ ସଂଖ୍ୟା ସମାନ। ହେଲା, ଏମିତି ସଂଖ୍ୟା ଲେଖିବା ଯେଉଁଠି ତାର ନିକଟତମ ଆମର ଶତକ ହେବ। ଶତକ ହେଲେ ଜାଣିବନି ଶହକ ସ୍ଥାନ। ଯେମିତି ଗୋଟେ ସଂଖ୍ୟା ନେମା 99 ନେଇଗଲା। ହେଲା, 99। ଆଉ ଗୋଟେ ସଂଖ୍ୟା ନେଇଯିବା ଆମେ, ଡ୍ରେସ୍ ପୁଣି ଦେଉଛେ। ଆଉ ଗୋଟେ ସଂଖ୍ୟା ନେଇଯିବା କେତେ? 102 ନେଇଗଲି। ହେଲା, 102। ତାହେଲେ ଏଥିରେ ନିକଟତମ ଶହ କେତେ ହେବ? 100 ହେବ ପିଲାମାନେ, 100 ହେବ। ହେଲା, ଆନ୍ସର୍ ଲେଖିଦେବ କେତେ? 99 ଏବଂ 102, 101 ମଧ୍ୟ ହେଲେ ବି ହେଇପାରିବ। ବୁଝିହେଲା? ତାହେଲେ ନିକଟତମ ହଜାର ସ୍ଥାନ ସଂଖ୍ୟା କେତେ ହେବ? 1000। ହେଲା, ଏମିତି ସଂଖ୍ୟା ଲେଖିବା ଯେନ୍ 1000 କ'ଣ ହେବ? ପାଖାପାଖି ସମାନ ହେବ। ଯେମିତି ଲେଖିଦେବା 1098 ଲେଖିପାରିବ। ଆଉ ଗୋଟେ ସଂଖ୍ୟା କେତେ ଲେଖିପାରିବା? ହେଲା, ଆଉ ଲେଖିପାରିବା ନିକଟତମ ହଜାର ସଂଖ୍ୟା ସମାନ, ହଜାର ସଂଖ୍ୟା ସମାନ କେତେ ବାହାରିବ? ହଜାର ସଂଖ୍ୟା ବୋଲେ ଛାଡ଼ ଛାଡ଼। ଯେମିତି ନିକଟତମ ଲେଖିଦେବା 2995 ନେଇଯିବା। ଆଉ ଦେଖିପାରିବା 2000, ସରି, 3000 କେତେ ନେଇଯିବା? 35 ନେଇଯିବ ବି। କେତେ ନେଇଯିବା? 35 ଲେଖିଦେବା। ହେଲା, ତାହେଲେ ଆମ ନିକଟତମ ମାନେ ନିକଟତମ ହଜାର ସ୍ଥାନ କୋଉଟା ହେଲା? 3000 ହେଇଯିବ ପିଲାମାନେ। କେତେ ହେବ ଏଟା? 3000 ହେଇଯିବ। କେତେ ହେଇଯିବ? 3000 ହେଇଯିବ ଏଟା। ତାହେଲେ ଲେଖିପାରିବ ଯେ ଏଇଟାର ସଂଖ୍ୟା ଲେଖିପାରିବ ଆଉ 3035 ମଧ୍ୟ ଲେଖିପାରିବ। ବୁଝିହେଲା ପିଲାମାନେ? ତାହେଲେ ଆମେ 2 ନମ୍ବର ସାରିଦେଲେ, 2 ନମ୍ବର ସରିଗଲା। ତାପରେ ଆମେ କରିବା ଚିନ୍ତା କରି ଦୁଇଟି ସଂଖ୍ୟା ଲେଖ ଯଦି ନିକଟତମ ଦଶକ ଏବଂ ଶତକ ସଂଖ୍ୟା ସମାନ ହେଉଥିବ, ଦଶକ ଘର ସମାନ ହେଉଥିବ ଏବଂ ଶତକ ସଂଖ୍ୟା ସମାନ ହେବ। ନିକଟତମ ଯେନ୍ଟା ଲେଖିବା ଗୋଟେ ସଂଖ୍ୟା ଦଶକ ଲେଖିବା। ମନେକର 90 ଲେଖିଲି ଗୋଟେ ସଂଖ୍ୟାଟେ, ତା ସହିତ ଲେଖିଦେଲି କେତେ? 100 ହେଲା, ଶତ ସମାନ ହେବ କେତେ? 105 ଲେଖିଲି। ତାହେଲେ ଦଶକ ସଂଖ୍ୟା ଏବଂ ଶତକ ସଂଖ୍ୟା କେଉଁଟା ହେବ ପାଖାପାଖି ସମାନ? 100 ହେବ ନାହିଁ ପିଲାମାନେ? ହେଲା, ତାହେଲେ ଆନ୍ସର୍ ଦେବ ନିକଟତମ ଦଶକ ବି ହେଇପାରିଲା ଏବଂ ନିକଟତମ ଶତକ ମଧ୍ୟ କେତେ? 100 ହେଇପାରିଲା। ହେଲା, ତାପରେ ଲେଖିବ ଆନ୍ସର୍ ଗୋଟେ ସଂଖ୍ୟା ଦେବ 1990, ଆଉ ଗୋଟେ 105। ଏମିତି ଆଉ ଗୋଟେ ସଂଖ୍ୟା ତୁମେ ନିଜେ ବି ମଧ୍ୟ ଲେଖିବ। ତାର ନିକଟତମ ଶତକ ହଜାର ସଂଖ୍ୟା ସମାନ। ଶତକ ଲେଖିବା ଗୋଟେ। ତାପରେ କେମିତି ଲେଖିବା? 100 ଶତକ ସଂଖ୍ୟା, 100 ଶତକ ସଂଖ୍ୟା ନେବା, 100, ନାଇଁ ସରି, 990 ଲେଖିପାରିବା। ଆଉ ଗୋଟେ ହଜାର ସଂଖ୍ୟା ନେବା, ଆଉ ଗୋଟେ ସଂଖ୍ୟା ଲେଖିପାରିବା କେତେ? 1040 ମଧ୍ୟ ଲେଖିପାରିବା। ତାହେଲେ ପାଖାପାଖି ସଂଖ୍ୟା ହେଇପାରିବ 999 ଶତକ ସଂଖ୍ୟା ଏବଂ ହଜାରର ସଂଖ୍ୟା କେତେ ହେବ? 1000 ହେବ। ତାହେଲେ ସମାନ ହେଲା କି ନାହିଁ ହେଲା ପିଲାମାନେ? ପାଖାପାଖି ସଂଖ୍ୟା ସମାନ ହେଲା କି ନାହିଁ ହେଲା? ତାହେଲେ ଆନ୍ସର୍ ଲେଖିବ 99 999 ଏବଂ 1040। ଆଉ ମଧ୍ୟ ଗୋଟେ ତୁମ ସଂଖ୍ୟା ଏଭଳିଆ ଲେଖିବ, ନିଜ ମନରୁ ଲେଖିବ। ହେଲା, ତାହେଲେ ସରିଲା, ଖ ସରିଗଲା ଏବଂ ନିକଟତମ ଦଶକ, ଶତକ, ହଜାର ସଂଖ୍ୟା ସମାନ ଲେଖିବା। ଏ କୋଶ୍ଚିନ୍ଟା ପିଲାମାନେ ତୁମେ ନିଜେ ଲେଖିବ। ହେଲା, ତାହେଲେ ଯାତାୟାତ ଦେଲା କି ଯେ ପୂର୍ବରୁ ଏବଂ ବର୍ତ୍ତମାନ। ଆମେ ଜାଣିଛୁ, ପୂର୍ବ କାଳରେ ଲୋକମାନେ ପାଦରେ ଚାଲି ଚାଲି, ପ୍ରାଣୀମାନଙ୍କ ଉପରେ ବସି, ଡଙ୍ଗା ଏବଂ ଜାହାଜ ସାହାଯ୍ୟରେ ଯାତ୍ରା କରୁଥିଲେ। ଯାତ୍ରା ପାଇଁ ବଳଦ, ଘୋଡ଼ା, ଗଧ, ଖଚର ଓ ହାତୀ ଆଦି ପ୍ରାଣୀଙ୍କର ଉପଯୋଗ କରାଯାଉଥିଲା। ପାହାଡ଼ିଆ ଓ ବରଫାବୃତ ଅଞ୍ଚଳରେ ଚମରୀ ଗାଈ, କୁକୁର, ବଲଗା ହରିଣ ବ୍ୟବହାର ହେଉଥିବା ବେଳେ ମରୁଭୂମିରେ ଓଟକୁ ବ୍ୟବହାର କରାଯାଉଥିଲା। ହେଲେ ବର୍ତ୍ତମାନ ଲୋକମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାତ୍ରା କରିବା ପାଇଁ cycle, motor cycle, car, bus, train, ଜାହାଜ, ଉଡ଼ାଜାହାଜର ବ୍ୟବହାର କରୁଛନ୍ତି। ହେଲେ ଗଭୀର ପାଣି ଭିତରକୁ ଯିବା ପାଇଁ ବୁଡ଼ାଜାହାଜର ବ୍ୟବହାର କରୁଛନ୍ତି। ମଣିଷ ମହାକାଶ ଯିବା ପାଇଁ ମହାକାଶକୁ ଯାନ ମଧ୍ୟ ବ୍ୟବହାର କରୁଛି ପିଲାମାନେ, ହଁ ନି? ତାହେଲେ ଏଇଟା ଦେଲା ଦେଇଛି ଚିତ୍ର ସବୁ। ହେଲା, ତାହେଲେ ଜଣେ ବ୍ୟକ୍ତି ସାଧାରଣତଃ 1 ଘଣ୍ଟାରେ ଯାତ୍ରା କରିବ ବୋଲି ଦିଆଯାଇଛି କାରଣ ଯେ ଜଣେ ବ୍ୟକ୍ତି ପାଦରେ ଗଲେ ଚାଲି ଚାଲି ଘଣ୍ଟାକୁ 3ରୁ 5 କିଲୋମିଟର ପଲେଇଯିବ। ବୁଝିହେଲା ପିଲାମାନେ? ଆଉ ଘୋଡ଼ାରେ ବସିଲେ 10ରୁ 15 କିଲୋମିଟର ଯିବ। ସାଇକେଲ ଗଲେ 12ରୁ 20 କିଲୋମିଟର ଯାଇପାରିବ। ମୋଟର ସାଇକେଲରେ 40ରୁ 60 କିଲୋମିଟର ଯିବ ଦେଇଛି ପିଲାମାନେ। ହେଲା, ଦିଆଯାଇଛି। ରେଳଗାଡ଼ି ଗଲେ 40ରୁ 160 କିଲୋମିଟର ଯିବ। ଜାହାଜ ଗଲେ 25ରୁ 45 କିଲୋମିଟର ଯିବ। ଉଡ଼ାଜାହାଜରେ ଗଲେ 750ରୁ 920 କିଲୋମିଟର ଯାଇପାରିବ। ମହାକାଶ ଯାନରେ ସର୍ବନିମ୍ନ କେତେ? 28,000 କିଲୋମିଟର ଯାଇପାରିବ ଘଣ୍ଟାକୁ। ହେଲା, ତାହେଲେ ଏଠାରେ ଦେଲା ପିଲାମାନେ ଯେ ଆସ କାମଟି କରିବା। ମନ ଦେଇକି ସବୁ ଦେଖିବ ପିଲାମାନେ। ହେଲା, ଆଉ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖିବ। ହେଲେ ଆସ କାମଟି କରିବା। ଜଣେ ସାଇକେଲ ଆରୋହୀ ଗୋଟିଏ ଘଣ୍ଟାରେ 15 କିଲୋମିଟର ଯାତ୍ରା କରେ। ପିଲାମାନେ, ଗୋଟେ ସାଇକେଲଟେ ଏକ ଘଣ୍ଟାରେ କେତେ ଯାଉଛି? 15 କିଲୋମିଟର ଗଲା। କେତେ ଗଲା? 15 କିଲୋମିଟର ଗଲା। ଯଦି ସେ ସମାନ ଗତିରେ ଯାତ୍ରା କରନ୍ତି, ତେବେ 4 ଘଣ୍ଟାରେ ସେ କେତେ ଦୂର ଯିବ? ଏକ ଘଣ୍ଟାରେ ପିଲାମାନେ 15 ଗଲା, ତାହେଲେ ଆମେ 4 ଘଣ୍ଟା ଯିବା। ସେମିତି 15 15 4ଟା ହେବ। ଆମେ କ'ଣ କରିବା? 15 ଗୁଣନ 4 କରିଦେବା। ତାହେଲେ ଆନ୍ସର୍ କେତେ ହେବ? କେତେ ହେବ? 60 ହେବ। ତାହେଲେ ଆମେ ଜାଣିଲେ ଯେ 4 ଘଣ୍ଟାରେ ସେ କେତେ ଦୂରତା ଯିବ? 60 କିଲୋମିଟର ଯିବ। କେତେ ଯିବ? 60 କିଲୋମିଟର ଯିବ। ଉତ୍ତର କେତେ ହେବ ମାନେ? 60 ହେବ। କେତେ ହେବ? 60 ଲେଖିବ। ବୁଝିଲା? ତାହେଲେ 2 ନମ୍ବର, ଗୋଟିଏ ବିଦ୍ୟାଳୟରେ 461 ଜଣ ବାଳିକା, 461 ଜଣ ବାଳିକା ଓ 439 ଜଣ ବାଳକ ଅଛନ୍ତି। ତେବେ ତଳେ ଦିଆଯାଇଥିବା ଯାତ୍ରାର ମାଧ୍ୟମ ବ୍ୟବହାର କରି, ତଳେ ଦେଇଛି ମାଧ୍ୟମ ଦେଇଛି, ତାହାର ବ୍ୟବହାର କରିକି ସମସ୍ତଙ୍କର ଯାତ୍ରା ପାଇଁ କେତେ ସଂଖ୍ୟକ ଯାନବାହନ ଆବଶ୍ୟକ ହେବ? ବନ୍ଧରେ ଥିବା ସଂଖ୍ୟା ସେ ଗାଡ଼ିରେ ଥରକରେ କେତେ ଜଣ ଯାଇପାରିବ? ମାନେ ହେଲା, ହେଲେ କହିଲା କି ଯେ ସବୁ ସମସ୍ତେ ମିଶିକିରି କେତେ ସଂଖ୍ୟକ ଆମର ଯାନ ଦରକାର ହେବ ତାହା ଲେଖିବ ବୋଲି କହିଛି। ତାହେଲେ ଆମେ କ'ଣ କରିବା ପିଲାମାନେ? ପ୍ରଥମେ ବାଳକ ସଂଖ୍ୟା ଏବଂ ବାଳିକା ସଂଖ୍ୟା ଆମେ କ'ଣ କରିବା? ମିଶେଇଦେବା। ବୁଝିଗଲା ପିଲାମାନେ? ହଉ, ପ୍ରଥମେ ତାକୁ ମିଶେଇଦେବା। କେତେ ହେବ? 461 ଆଉ 439 ହେଲା। ମିଶିଲେ କେତେ ବାହାରୁଛି ପିଲାମାନେ? ମିଶେଇଦେମା। ହେଲା, 461 ହେଲେ 9 1 10, 0 ଆର ହେଲା 1, 6 3 9 1 10, ଆର ହେଲା 1, 4 4 8 1 9। ତାହେଲେ ଆମେ ଜାଣିଲେ ପିଲାମାନେ ଯେ ଆମେ କେତେ ଜଣ ପିଲା ଦରକାର? 900 ଜଣ ବାଳକ ଅଛନ୍ତି। ତ ତଳେ ଦିଆଯାଇଥିବା ଯାତ୍ରା ମାଧ୍ୟମ କରି ତାହେଲେ ପିଲାମାନେ ବନ୍ଧରେ ଥିବା ସଂଖ୍ୟା ହେଲା, ବନ୍ଧରେ ସଂଖ୍ୟା ସେଇ ଗାଡ଼ିରେ ଥରକରେ କେତେ ଜଣ ଯାତ୍ରା କରିବେ? ତାହେଲେ ପିଲାମାନେ ସାଇକେଲ, ଗୋଟେ ସାଇକେଲରେ 2 ଜଣ ଯାଇପାରିବେ। ହେଲା, ଗୋଟେ ସାଇକେଲ 2 ଜଣ ଯାଇପାରିବେ। ତାହେଲେ 900 ଜଣ ପିଲା ଯିବା ଲାଗି ହେଲେ କେତେ ଆମ ସାଇକେଲ ଦରକାର ହେବ? ଆମେ ହରଣ କରିଦେବା, କେତେ ହେବନି ସାର୍? ହେବ କେତେ ହେବ? 900ରେ ଆମେ କ'ଣ କରିବା? 900ରେ ଆମେ ହରଣ କରିବା, କେତେ ହେବ? 2 ହରଣ କରିବା, କେତେ ବାହାରିବା? 2 ହେଲେ 2 4 8, କେତେ ହେବା? କାଟିଦେମା। 2 4 8, 2 5 10, 0। ତାହେଲେ 450ଟି କ'ଣ ସାଇକେଲ ଦରକାର ହେବ ବା ସମସ୍ତଙ୍କ ଯାତ୍ରା। ତାହେଲେ ଆମ ସାଇକେଲ କେତେ ଯିବ? 450ଟି ସାଇକେଲ ଅଣାଯାଇପାରିବ। ହେଲା, ତାପରେ ଅଟୋ ରିକ୍ସା କେତେ ଯିବ? ଅଟୋ ରିକ୍ସା କେତେ ଯିବ ପିଲାମାନେ? କେତେ ଯିବ? ଟୋଟାଲ ଆମର 900 ଜଣ ପିଲା, ଅଟୋ ରିକ୍ସା ଆମର ଯାଇପାରିବ। ହରଣ କଲେ ଦେବା 300ଟା ହେବ। ହେଲା, ଆଉ ଗୋଟେ ଆମର କାର୍ କେତେ ଯାଇପାରିବ? ଗୋଟେ କାରରେ 4 ଜଣ ଗଲେ ତାହେଲେ ଆମେ କେତେଟା ଦେଇପାରିବେ? 4 ଦୁଗୁଣେ 8, ନେଇ କଲା 4 ଦୁଗୁଣେ 8, 4 ପଞ୍ଚା 20, ତାହେଲେ କେତେ ହେଲା? 225ଟି ଆମ କାର୍ ଅଣାଯାଇପାରିବ। ତାପରେ ବଡ଼ କାର୍ କେତେଟା? 6ଟା, ମାନେ ଗୋଟେ ବଡ଼ କାର୍ରେ 6 ଜଣ ଯାଇପାରିବେ। ତାହେଲେ 900 ଜଣ କେତେ, ଆମ କେତୋଟି ଗାଡ଼ି ଦରକାର ଆମର ହେବ? 6 କେ 6 ହରଣ କରିବା, 6 କେ 6, 6 ପଞ୍ଚା କେତେ ହେବ? 6 କେ 6, 6 ପଞ୍ଚା 30, ତାହେଲେ 150ଟି ବଡ଼ କାର୍ ଦରକାର ହେବ। ତାହେଲେ ଏଠାରେ ଡଙ୍ଗା ଦେଲା, ଡଙ୍ଗା ଗୋଟେ ଡଙ୍ଗାରେ କେତେ ଜଣ ଯାଇପାରିବେ? 20 ଜଣ ଯାଇପାରିବେ। ତାହେଲେ ଆମେ 20 ଜଣ ଗଲେ ଆମେ 900 ଜଣ କେତୋଟି ଯାଇପାରିବେ? କେତେ ଯାଇପାରିବେ ପିଲାମାନେ? 45ଟା ଡଙ୍ଗା କରିବାକୁ ପଡ଼ିବ। ତାହେଲେ ବସ୍ ଗଲେ କେତେ ଯିବ?
ଗୋଟେ ଛୋଟ ବସ୍ କେତେ ନେବେ? ଥରକୁ 25ଟା ଯାଇପାରିବେ। ତାହେଲେ କେତେଟା ଯାଇପାରିବେ ପିଲାମାନେ? ଯିବେ ଆମର 36ଟି ହେବ। କେତେଟା ହେବ? 36ଟା। ଛୋଟ ବସ୍ କରିବାକୁ ପଡ଼ିବ। ତାହେଲେ ବଡ଼ ବସ୍ ଆମର 50 ଜଣ ଯାଉଛନ୍ତି। କେତେଟା ହେଇପାରିବ ତାହେଲେ? ଆମର ଏଇଟା 18ଟି ଆମର ବସ୍ ହେବ। କେତେଟା ହେବ? 18ଟି ଆମ ବସ୍। କେତେଟା ହେବ? 18ଟା ବସ୍ ହେବ। ତାହେଲେ ଉଡ଼ାଜାହାଜ 180ଟା ହେଉଛି। ତାହେଲେ କେତେଟା ଯିବ ତାହେଲେ ପିଲାମାନେ? କେତେଟା ଯିବ? 5ଟା ଯିବ। କେତେଟା ଯିବ? 5ଟା ଯିବ ବସ୍। କେତେଟା ଯିବ ପିଲାମାନେ? 5ଟି ଉଡ଼ାଜାହାଜ ଯିବ। କେତେଟା ଯିବ? 5ଟି ଉଡ଼ାଜାହାଜ। କେତେଟା ଯିବ ପିଲାମାନେ? 5ଟି ଉଡ଼ାଜାହାଜ ଯାଇପାରିବ। ହେଲା। ତାହେଲେ ଆମ ଚାରିପାଖରେ ଥିବା ବଡ଼ ସଂଖ୍ୟାକୁ ଖୋଜିବା। ଆମେ ଜାଣିଲେ ଯେ ବିଭିନ୍ନ ପରିବହନ ମାଧ୍ୟମରେ ଏକ ଘଣ୍ଟାରେ ଅତିକ୍ରମ କରାଯାଇପାରୁଥିବା ଦୂରତା ବା କିଲୋମିଟର ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଆରମ୍ଭ କରି 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରେ। ହେଲା ଯେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଆରମ୍ଭ କରି କେତେ ହେଇପାରିବ ପିଲାମାନେ? 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରିବ। ଏଇଭଳି ସଂଖ୍ୟାକୁ ନେଇ ଆମ ଚାରିପାଖରେ ଆଉ କିଛି ପରିସ୍ଥିତି ଆମେ ଖୋଜିପାରିବା କି? ଆସ ତଳେ ଥିବା ପରିସ୍ଥିତିକୁ ବିଚାର କରିବା। ଗୋଟିଏ ବହିରେ କେତେଟା? ଗୋଟିଏ ବହିରେ ଆମର ଗୋଟିଏ ବହିରେ 200 ପୃଷ୍ଠା ଅଛି ଏବଂ ପ୍ରତି ପୃଷ୍ଠାରେ 50ଟି ଶବ୍ଦ ଅଛି। ତେବେ ପିଲାମାନେ, ଯେଉଁ 200ଟା ପୃଷ୍ଠା ଅଛି, ଗୋଟେ ପୃଷ୍ଠା କେତେଟା ରହିଲା? 50ଟି ଶବ୍ଦ ଅଛି। ତେଣୁ ବହିରେ ପ୍ରାୟ 10,000 ଶବ୍ଦ ଅଛି। କେତେଟା ଅଛି ପିଲାମାନେ? 10,000 ଶବ୍ଦ ଅଛି। ବହିରେ ଏହିପରି ବା ଏପରି ଆଉ କିଛି ଖୋଜ ଯାହାକି 4 ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବ। ବର୍ତ୍ତମାନ ଏହାକୁ ଆମ ବିଦ୍ୟାଳୟକୁ ନେଇ ଚେଷ୍ଟା କରିବା। ତାହେଲେ ଆମ ବିଦ୍ୟାଳୟରେ ଡେସ୍କଟି କୋଉଠି ଅଛି କହିଲା କି ଏହାକୁ ଆମ ବିଦ୍ୟାଳୟକୁ ନେଇ ଯେତେବେଳେ ଆମ ବିଦ୍ୟାଳୟରେ ଡେସ୍କଟି ଶ୍ରେଣୀ କୋଠରୀ ଅଛି, ମୋ ଶ୍ରେଣୀରେ କେତେ ଜଣ ଶିକ୍ଷାର୍ଥୀ ଅଛନ୍ତି, ଆମ ଶ୍ରେଣୀରେ ସର୍ବମୋଟ କେତୋଟି ବହି ଅଛି, ଏଟା ସବୁ ନିଜେ କରବ। ହେଲା। ତୁମ ସ୍କୁଲ ବିଷୟ ଦେଇଛି ଏଇଟା, ତୁମ ପିଲାମାନେ ତୁମ ସ୍କୁଲ ବିଷୟ। ସାଧାରଣତଃ ନଟିକାଲ ନୌବାହିନୀ ମାଇଲ 1 ନଟିକାଲ ବା କେତେ 1.852 କିଲୋମିଟର ସାହାଯ୍ୟରେ ସମୁଦ୍ର ପଥ ଓ ଆକାଶ ପଥର ଦୂରତା ମାପିଥାଉ। ଏଥର ଆମେ 1 କିଲୋମିଟର 1000 ମିଟରକୁ ବ୍ୟବହାର କରିଦେଉ। 1 କିଲୋମିଟର ଆମେ କହୁ 1000 ମିଟର କହୁ। ତାହେଲେ ବର୍ତ୍ତମାନ ସୁଦ୍ଧା ତୁମେ ଦୂରତା ମାପିବାର ଅନେକ ଏକକ ବିଷୟରେ ଜାଣିଲ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦୂରତା ମାପିବା ପାଇଁ ଏକକ କିଲୋମିଟର ସମ୍ପର୍କରେ ବିସ୍ତୃତ ଭାବେ ଜାଣିବା। ସେ ଶ୍ରେଣୀ କୋଠରେ କିଛି ଜିନିଷ ଖୋଜି ବାହାର କର ଯାହାକୁ ଗଣନା କଲେ 4 ଅଙ୍କ ବିଶେଷ ସଂଖ୍ୟା ହେବ। 4ଟି ଅଙ୍କ କ'ଣ? ଶ୍ରେଣୀ କୋଠରେ କିଛି ଜିନିଷ ଖୋଜ, ଜିନିଷ ଖୋଜିବ, ଜିନିଷ ଯାହାକୁ ଗଣନା କଲେ କ'ଣ ହେବ? 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। 4 ଅଙ୍କ ବିଶିଷ୍ଟ ସଂଖ୍ୟା। କୌତୁକିଆ ଗଣିତ। ସଞ୍ଜୁ ଓ ମୀରା ଏକ ରେଳଗାଡ଼ିରେ ଯାତ୍ରା କରୁଛନ୍ତି। ଯାତ୍ରା ସମୟରେ ସେମାନେ ଖେଳ ଓ ଧନ୍ଦାକୁ ନେଇ ପରସ୍ପରକୁ ପଚାରିଲେ। ମୀରା ସଞ୍ଜୁକୁ ନଦୀ ପାର କରିବାର ଧନ୍ଦା ପଚାରିଲା। ଜଣେ ନୌଚାଳନା ଏକ ନୌକାରେ ନଦୀ ପାର କରିବାକୁ ଚାହୁଁଛନ୍ତି। ତାଙ୍କୁ ଗୋଟିଏ ସିଂହ, ଗୋଟିଏ ମେଣ୍ଢା ଓ ଗୋଟିଏ ଘାସ ବିଡ଼ାକୁ ସାଙ୍ଗରେ ନେବାକୁ ପଡ଼ିବ।
ହେଲା, ସେ ପ୍ରତିଥର ସେମାନଙ୍କ ମଧ୍ୟରେ କେବଳ ଗୋଟିଏ ଗୋଟିକୁ ନୌକାରେ ନେଇପାରିବ। ଯଦି ନଦୀ କୂଳରେ ମେଣ୍ଢା ଏକା ସାଙ୍ଗରେ କୂଳରେ ରହିଯାଏ, ତେବେ ସିଂହ ମେଣ୍ଢାକୁ ଖାଇଦେବ। ନୌଚାଳନା କିପରି ସିଂହ ମେଣ୍ଢା ଓ ଘାସ ବିଡ଼ାକୁ ନଦୀ ପାର କରିବ? ତାଙ୍କୁ ସାହାଯ୍ୟ କର ଯେପରି ସବୁକୁ ସୁରକ୍ଷିତ ଭାବରେ ନଦୀର ଏକ ପାରୁ ସେପାରକୁ ଅତି କମ୍ ଥର ନେଇପାରିବ ବୋଲି କହିଲା। ଦେଖିବା। ସଞ୍ଜୁ ମୀରାକୁ ଗଡ଼ି ଗଦାର ଖେଳ କଥା କହିଲା। ଦୁଇଟି ଗଡ଼ି ଗଦା ଅଛି। ପ୍ରତ୍ୟେକ ଗଦାରେ ସାତଟି ଗଡ଼ି ଅଛି। ପ୍ରତ୍ୟେକ ଖେଳାଳି ଯେ କୌଣସି ଗଦାରୁ ଯେତେ ଚାହିଁବ ସେତେ ଗଡ଼ି ଉଠାଇ ପାରିବ। ଯେଉଁ ଖେଳାଳି ଶେଷ ଗଡ଼ିଟି ଉଠାଇବ, ସେ ଜିତିବ। ଏହି ଖେଳଟି ତୁମ ସାଙ୍ଗମାନଙ୍କ ସହ ଖେଳିବାକୁ ଚେଷ୍ଟା କର ଏବଂ ତୁମେ କିପରି ଖେଳିବ, ଯେପରି ତୁମେ ଜିତିବାର କୌଶଳ ଜାଣିବା ପାଇଁ ପ୍ରତ୍ୟେକ ଗଦାରେ ଗୋଟି ଗୋଟି ଗୋଡ଼ି, ଦୁଇଟି ଦୁଇଟି, ତିନୋଟି ତିନୋଟି କରି ଏହି କ୍ରମରେ ଲେଖି ମାନେ ଖେଳଟିକୁ ଚାଲୁ ରଖ। ଏବେ ମୀରା ପାଳି। ସେ ଗୋଟିଏ ମଜାଳିଆ ଧନ୍ଦା ସଞ୍ଜୁକୁ କହିଲା, ଯାହାର ସୋପାନ ଗୁଡ଼ିକ ନିମ୍ନ ପ୍ରକାର ଦେଲା। ଉଦାହରଣ, ଯେକୌଣସି ଦୁଇଟି ଅଙ୍କ ଭିନ୍ନ ନିଅ। ଯେକୌଣସି ଦୁଇଟି ଅଙ୍କ ଆମେ ନେବା, ଭିନ୍ନ ନେବା। ଯେକୌଣସି ଦୁଇଟି ଅଙ୍କ ଭିନ୍ନ ନିଅ, ଯେମିତି 3 7। ହଁ, ସେ ଅଙ୍କ ଦୁଇଟିକୁ ନେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ଯେମିତି ଏଭଳିଆ ସଂଖ୍ୟା ହେଲା, 3 7 37 ଏବଂ 7 3 ଦେବ 73 ହେଇଗଲା। ତାହେଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା ଏବଂ 73 କଟାଣ କେତେ? 37 କଟାଣ କଲେ କେତେ? 36 ବାହାରିଲା। ସେମିତି ବର୍ତ୍ତମାନ ପାଇଥିବା ସଂଖ୍ୟାରେ ଥିବା ଅଙ୍କ ଦୁଇଟିକୁ ନେଇ ଖ ଓ ଗ ର ସୋପାନକୁ ଅନୁସରଣ କରି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇବା ପର୍ଯ୍ୟନ୍ତ ଖେଳ। ସମସ୍ତେ ଶେଷ କରିବା ପୂର୍ବରୁ ମୀରା ପାଟି କରି କହିଲା, ମନେ ରଖ, ତୁମେ ଯେପରି ଦୁଇଟି ସଂଖ୍ୟା ନେଲେ ବି ଶେଷରେ ଉତ୍ତର ନ ପାଇବ। ନ ପ୍ରକ୍ରିୟାଟି ନିମ୍ନ ପ୍ରକାରର ହୋଇଯିବ। ଯେମିତି କେତେ ହେବ? 9 ହେଲା। ଏମିତି ସଂଖ୍ୟା ନେବା ଯେନ୍ଟାକି କ'ଣ କରିବା, ଦୁଇଟି ସଂଖ୍ୟା, ଯେକୌଣସି ଦୁଇଟି ସଂଖ୍ୟା ନେଲେ ବି ଶେଷରେ ଉତ୍ତର ପାଇବ ଯେ ଏଭଳିଆ 9, 5 4 9 ହେଉଛି, 7 9, 7 3 9 ହେଲା, ଏଭଳିଆ 9 ହେଉଛି। ତାହେଲେ ପିଲାମାନେ, ଆମେ ସଂଖ୍ୟା ନେବା ଦୁଇଟା ହେଲା, ସେ ସଂଖ୍ୟା ତ ଲାଷ୍ଟ ଉତ୍ତର କେତେ ହେବ? 9 ପାଇବ। ଦେଖ, ଆମେ ଗୋଟେ ସଂଖ୍ୟା ନେଇଯିବା 5 ଆଉ ଗୋଟେ 9 ନେଲା, 5 ଗୋଟେ ଆଉ 9 9 ହେଇଗଲା। ତ ବଡ଼ ସଂଖ୍ୟା କେତେ ହେବ? ବଡ଼ ସଂଖ୍ୟା ହେବ 95 ହେଇଯିବ, ହେଲା। ତା ସାନ ସଂଖ୍ୟା କେତେ ହେବ? 59 ହେଇଯିବ, ହେଲା। ତ ଆମେ ଯଦି କରିବା ବିୟୋଗ କଲେ ପାଇବ। ଦେଖ, 5 ତ 9 ଯିବନି, ଏଠି 10 ଆସିଲା, କେତେ ହେଲା? 15। ହେଲେ 15ରୁ 9 ଗଲେ କେତେ ହେବ? 6 ହେବ, ହେଲା। ତାହେଲେ ଏଠି କେତେ ରହିଲା? 7, 7 5 ଗଲେ 2 ହେଲା, ହେଲା। ସରି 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 ସରି, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। କେତେ ହେବ? 8ରୁ 5 ଗଲେ 3 ହେବ, ବୁଝିହେଲା? କେତେ ହେବ? ମିଶିକି କେତେ ହେବ? 9 ହେବ। ସେମିତି ଆଉ ଗୋଟେ ସଂଖ୍ୟା ହେଲା, ସେମିତି ଆଉ ଗୋଟେ ସଂଖ୍ୟା ହେଲା 6 ଆଉ ଗୋଟେ 8 ହେଲା। ବଡ଼ ସଂଖ୍ୟା କେତେ ହେବ? 86 ହେବ। ସାନ ସଂଖ୍ୟା କେତେ ହେବ? 68 ହେବ, ହେଲା। ଆମେ ଯଦି ବିୟୋଗ କରିବା ପିଲାମାନେ, କେତେ ବାହାରିବ? 6 ତ 8 ଯିବନି, କେତେ? 16, 16 8 ହେଲେ 8 ହେଲା। ଏଠି କେତେ ହେଲା? 7, 7 6 ଗଲେ 1, କେତେ ହେଲା? ତାହେଲେ 8 1 ମିଶିକି କେତେ ହେବ? 9 ହେଇପାର। ପିଲାମାନେ, ତୁମେ ଏଇଭଳିଆ ତୁମେ ନିଜେ ମଧ୍ୟ କରିପାରିବ, ବୁଝିଲା? ତାହେଲେ ଶେଷରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ରହିବ ବୋଲି ମୀରା କିପରି ଜାଣିଲା? କିପରି ଜାଣିଲା? ଏଠାରେ କ'ଣ ହେଲା? ଏଗୁଡ଼ା ସବୁ ପଡ଼ିଗଲା, ସେଥିପାଇଁ ଏଠି କେତେ ହେଲା? 9 ହେଲା। ଏଇ ଗୋଟେ ସଂଖ୍ୟା ରହିବ ଏଠାରେ। ଆସ କାମଟି କରିବା। ପ୍ରତ୍ୟେକ ସୋପାନରେ ପାଇଥିବା ପାର୍ଥକ୍ୟ ଗୁଡ଼ିକୁ ଲକ୍ଷ୍ୟ କର। କିଛି ସାଧାରଣ ତଥ୍ୟ ଲକ୍ଷ୍ୟ କରୁଛ କି? ଅନ୍ୟ ଏକ ଅଙ୍କ ଯୋଡ଼ି ନେଇ ଧନ୍ଦା ଗୁଡ଼ିକୁ ଖେଳିବା। ଛାଡ଼। ହେଲା ଅଙ୍କ 7 4 4 ହେଲା, ହେଲା, ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କଟଣା ଗଲା ସବୁ। ହେଲା, ସବୁ ପାର୍ଥକ୍ୟ ବାହାରିଲା। ସଂଖ୍ୟା ଦେଇଛି, ସଂଖ୍ୟାକୁ ଆମେ କ'ଣ କଲା ନୂତନ ଆମେ ଗଛ ଏସବୁ କଲା। ତାପରେ ଉପରୋକ୍ତ ସାରଣୀକୁ ସମ୍ପ୍ରସାରଣ କରି ଉପଯୁକ୍ତ ଅଙ୍କ ଗୁଡ଼ିକୁ ସ୍ଥିର କର, ଯେପରି ଅଙ୍କମାନଙ୍କ ମଧ୍ୟରେ ଯଥାକ୍ରମେ 2, 3, 5, 7 ଓ 2, 3, 5, 7 ହେବ। ଏହି ଅଙ୍କ ଗୁଡ଼ିକ ମଧ୍ୟରେ ପାର୍ଥକ୍ୟ କ'ଣ ସୂଚନା ମିଳୁଛି? ତୃତୀୟ ପର୍ଯ୍ୟାୟରେ ଏକ ଅଙ୍କ ବିଶିଷ୍ଟ ଫଳାଫଳ ହେଉଥିବା ଅଙ୍କଗୁଡ଼ିକ ତାଲିକା ପ୍ରସ୍ତୁତ କର। ଯେଉଁ ଅଙ୍କମାନଙ୍କ ମଧ୍ୟରେ ସର୍ବାଧିକ ଥର ବିୟୋଗ ପରେ ଫଳାଫଳ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି, ସେମାନଙ୍କ ଚିହ୍ନ। ତାହେଲେ ଆସ କାମଟି କରିବା। ଏଠାରେ ଦେଲା 30,568 ଏବଂ 24,234 ମଧ୍ୟରେ ପାଞ୍ଚଟି ସଂଖ୍ୟା ଲେଖ ବୋଲା। ତା ଭିତରେ ତୁମେ ପିଲା ଲେଖିପାରିବନି, ତାଙ୍କ ମଧ୍ୟରେ ଯେକୌଣସି ପାଞ୍ଚଟି ସଂଖ୍ୟା ରହିବ। କେମିତି? ଆମର 23,568ରୁ 24,234 ମଧ୍ୟରେ ରହିବାର ଅଛି। ଲେଖିପାରିବନି ପିଲାମାନେ? ଲେଖିଦେବ। ଦେଖିବ, 30,600 ଲେଖିପାରିବ ବି, 30,600 ହେଲା। ତାପରେ ଲେଖିଦେବା କେତେ? 30,000 କେତେ 800 ହେଇପାରିବ ମଧ୍ୟ, 30,800 ହେଲା। ତ ଏଠି କେତେ ହେବ? ଏଟା 24,000 ଲେଖିବା। କେତେ ହେବ? 24,000 ଲେଖିଦେବା। ହେଲା, ଆଉ କେତେ ଲେଖିପାରିବା? 24,100 ଲେଖିପାରିବା ବି ଆମେ, 24,100 ଲେଖିପାରିବା। ହେଲା, ଆଉ କେତେ ଦେଖିବା? 24,000 କେତେ ଲେଖିବା? 200 ଲେଖିପାରିବା ଆମେ। ହେଲା, ଏଭଳି ତୁମେ ଲେଖିପାରିବ ନିଜେ ନିଜେ। ତାପରେ ଦେଲା 38,125 ବଡ଼ କିନ୍ତୁ 38,600ରୁ ସାନ ପାଞ୍ଚଟି ସଂଖ୍ୟା ଲେଖ। କହିଲା କି ଯେ 38,000ରୁ ଆମେ ବଡ଼, 38,125 ବଡ଼ ଲେଖିବା ଏବଂ 38,000 କେତେ 600 ସାନ ଲେଖିବା। ପିଲାମାନେ ଲେଖିପାରିବନି। ଏଇମାନଙ୍କର ମଧ୍ୟରେ ଯେଉଁ ସଂଖ୍ୟା ଅଛି, ହେଲା, ତାହାକୁ ନେଇକି ତୁମେ ଲେଖିପାର, ମାନେ 600 ଭିତରେ ଲେଖିପାରିବ। ଯେମିତି ଲେଖିପାରିବା 38,200 ବି ହେଇପାରବା। ହେଲା, ଆଉ ଗୋଟେ ଲେଖିବା 38,250 ମଧ୍ୟ ଲେଖିପାରିବ। ହେଲା, ତାକୁ ଲେଖିପାରିବ 38,000 କେତେ ହେବା? 38,400 ମଧ୍ୟ ହେଇପାରିବ ବି। ହେଲା, ଆଉ ଲେଖିପାରମା 38,500 ମଧ୍ୟ ଲେଖିପାରମା। ଆଉ ଲେଖିପାରମା ମଧ୍ୟ 38,559 ମଧ୍ୟ ଲେଖିପାରିବା। ହେଲା, ତା ଅର୍ଥ 38,125ରୁ ଆରମ୍ଭ କରି, ସରି, ଏଇଟା ଭୁଲିଗଲା। ହଁ, ଠିକ୍ ଅଛି। 38,000 ଏତିକି ଆରମ୍ଭ କରିକି ଏତିକି ଲେଖିପାରିବ। ତୁମେ ମଧ୍ୟ ନିଜ ଭାଷାରେ ମଧ୍ୟ ଲେଖିପାରିବ। ହେଲା, ଯେ 38,125ରୁ ଆରମ୍ଭ କରିକି 38,600 ମଧ୍ୟରେ ପାଞ୍ଚଟି ସଂଖ୍ୟା ଲେଖିପାରିବ। ହେଲା, ତାହେଲେ ପ୍ରକାଶର କାର୍ ବର୍ତ୍ତମାନ 56,987 କିଲୋମିଟର ଚାଲି ସାରିଛି। ତାହେଲେ ପ୍ରକାଶର କାର୍ ବର୍ତ୍ତମାନ ପର୍ଯ୍ୟନ୍ତ 56,987 କିଲୋମିଟର ଚାଲି ସାରିଛି। ଶୀତଳ କାର୍ ଏତିକି ଚାଲିଯାଇଛି। କାହାର ଗାଡ଼ି ଅଧିକ ଚାଲିଛି? କାହାର ଅଧିକ ଅଛି? ଦେଖ, ଆମେ ଜାଣିବାନି। ପ୍ରଥମେ ମୁଁ କହିଥିଲି ଯେ ପ୍ରଥମେ ଅଙ୍କମାନଙ୍କୁ ଗଣିଦେବା। 1, 2, 3, 4, 5ଟା ହେଲା। ଏଠାରେ 1, 2, 3, 4, 5 ହେଲା।
ଏଇଟା ମଧ୍ୟ 5ଟା ଅଙ୍କ ଅଛି, ସେଟା ମଧ୍ୟ 5ଟା ଅଙ୍କ ଅଛି। ତାହେଲେ କେଉଁଟା କାହାର ଅଧିକ ହେଲା? ତାପରେ ପ୍ରଥମ ମାନେ ବାମ ହାତୀ ଯେଉଁ ସଂଖ୍ୟା ରହିଲା, ଫାଷ୍ଟ ସଂଖ୍ୟା, ତାକୁ ଦେଖିଦେବ। ବୁଝିହେଲା? ତାହେଲେ ଏଠି 5 ଅଛି, ଏଠାରେ 6 ଅଛି। ପିଲାମାନେ, କେଉଁ ସଂଖ୍ୟାଟା ବଡ଼? ସଂଖ୍ୟା 6 ହେଲେ ସଂଖ୍ୟା ବଡ଼। ତାପରେ ଆମେ ଜାଣିଲେ ଯେ ତାହେଲେ କାହାର? ଶୀତଳର ଗାଡ଼ି ଆମର କ'ଣ ଚାଲିଛି? ଅଧିକ ଗାଡ଼ି, ମାନେ ଗାଡ଼ି ଅଧିକ ଚାଲିଛି ବୋଲି କୁହାଗଲା। ତାହେଲେ ଉତ୍ତର କ'ଣ ହେବ? ଶୀତଳର ହେବ। ତାହେଲେ କେତୋଟି ବିଦ୍ୟୁତ ଚାଳିତ ମୋଟର ସାଇକେଲର ମୂଲ୍ୟ ତଳେ ଦିଆଯାଇଛି। ହେଲା, ବିଦ୍ୟୁତ ଚାଳିତ ମୋଟର ସାଇକେଲର ମୂଲ୍ୟ ଦିଆଯାଇଛି ପିଲାମାନେ। ମୂଲ୍ୟ ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ବା ସାନରୁ ବଡ଼ ସଜାଇ ଲେଖିବ। ହେଲା, କ'ଣ କରିବ ପିଲାମାନେ? ସାନରୁ ବଡ଼ କ୍ରମରେ ଲେଖିବା ତାକୁ। ତାହେଲେ ଦେଖିବା, ପ୍ରଥମେ କ'ଣ କରିବା? ଏଠାରେ 5ଟା ଅଛି, ଏଠାରେ 5ଟା ଅଛି, ଏଠାରେ 5ଟା, ଏଠାରେ 5ଟା, ଏଠାରେ 5ଟା, ଏଠାରେ ମଧ୍ୟ 5ଟା ହେଲା। ତାହେଲେ ଆମେ କହିବା ପ୍ରଥମେ କେଉଁଟା ସାନ ପିଲାମାନେ? ନା 3 ଅଛି, 9 ଅଛି, 4 ଅଛି, 9 ଅଛି, 8 ଅଛି, 9। ତ ପ୍ରଥମେ କେଉଁଟା? ଏଇଟା ହେଲା ବଡ଼, ସାନ, ସରି, ଏଇଟା ହେଲା ସାନ, ଏଇଟା ହେଲା ସାନ। ପ୍ରଥମେ ଏଇଟା ଲେଖିବ। କେତେ ଲେଖିବ? ପ୍ରଥମେ ଏଇଟା ଲେଖିବ। ତାପରେ ଗୋଟେ ହେଲା, ଏଇଟା ହେଲା, ତାପରେ ଏଇଟା ତଳକୁ ରହିଲା 2, 2 ନମ୍ବର ହେଲା। ହେଲା, ତାପରେ ଏଇଟା ହେଲା 3, ଏଇଟା ହେଲା 3 ନମ୍ବର। ହେଲା, ପ୍ରଥମେ ଏଇଟା ଲେଖିବ, 2 ନମ୍ବର, 3 ନମ୍ବର ଲେଖିବ। ତାପରେ ଏଇଟା ହେଲା 4 ନମ୍ବର। ତାପରେ ଗୋଟା ଏଇଟା ହେଲା 5 ନମ୍ବର। ହେଲା, ଏଇଟା ହେଲା ଶେଷରେ କେତେ? 6 ନମ୍ବର। ଏଭଳିଆ ତୁମେ 1 ନମ୍ବର, 2 ନମ୍ବର, 3 ନମ୍ବର ଲେଖିକି ତୁମେ କ'ଣ ତାର ଲେଖିଦେବ। ବୁଝିହେଲା? ତଳ ସାରଣୀ କେତୋଟି ସହରର ଜନସଂଖ୍ୟା ଦିଆଯାଇଛି, ଏହାକୁ ଅଧକ୍ରମରେ ସଜାଇ ଲେଖ। ଅଧକ୍ରମରେ କାଣା? ବଡ଼ରୁ ସାନ। ପିଲାମାନେ ମନେ ରଖିବ, ଅଧକ୍ରମ ବୋଲେ ବଡ଼ରୁ ସାନ। ହେଲା, ତାହେଲେ ତଳେ ସାରଣୀ କେତୋଟି ସହରର ଜନସଂଖ୍ୟା ଦିଆଯାଇଛି, ଏହାକୁ ଅଧକ୍ରମରେ ସଜାଇ ଲେଖିବା, ବଡ଼ ସାନ ଲେଖିବା। ଦେଖ ପିଲାମାନେ, ମୁଁ ଏଠାରେ ଚିହ୍ନି ଦେଉଛି, ହେଲା, ମୁଁ ଲେଖିନେବ ଖାତାରେ। ତାହେଲେ ଦେଖ ପିଲାମାନେ, ଆମେ ବଡ଼ ଦେଖିବା, ସବୁଥିରେ 5ଟି ଲେଖା ଅଙ୍କ ଅଛି। ବଡ଼ ସଂଖ୍ୟା ଏଠି 6 ଗୋଟେ ରହିଲା, ଏଠି ମଧ୍ୟ 6 ରହିଲା। ତାହେଲେ 6 ପରେ 6 ଅଛି, ତାହେଲେ ଏଇ ସଂଖ୍ୟା କେତେ ହେବ? ଏ ସଂଖ୍ୟାଟା ହେବ ଫାଷ୍ଟ ହେବ। ବୁଝିଲା? 1 ନମ୍ବର। ତାପରେ କେଉଁଟା ହେବ? ଏ ସଂଖ୍ୟାଟା ହେବ 2 ନମ୍ବର ହେବ। ହେଲା, ତାପରେ 5 5 5 3ଟା ଅଛି। ତାପରେ 5 ପରେ 6 ଅଛି ପିଲାମାନେ, ତ ଏଇଟା ହେଇଯିବ 3 ନମ୍ବର। ବୁଝିହେଲା? ତାପରେ ଏଇଟା ହେଲା 4 ନମ୍ବର, ଏଇଟା ହେଲା 5 ନମ୍ବର, ତାପରେ ଏଇଟା ହେଲା 6 ନମ୍ବର। ଏଇ ନମ୍ବର ହିସାବରେ ତୁମେ କ'ଣ କରିବ ପିଲାମାନେ? ନିଜ ନିଜ ଖାତାରେ ଲେଖିନେବ, ଏଭଳିଆ ବଡ଼ରୁ ସାନ କ୍ରମରେ ଲେଖିନେବ। ହେଲା, ତାହେଲେ 42,750 ଏବଂ 53,500 ମଧ୍ୟରେ ଏପରି ସଂଖ୍ୟା ଗୁଡ଼ିକୁ ଖୋଜି ବାହାର କର ଯାହାର ଏକକ, ଦଶକ ଓ ଶତକ ସ୍ଥାନରେ ଅଙ୍କ ଶୂନ ହେଉଥିବ। ହେଲା, କହିଲା କି ଯେ ଏପରି ସଂଖ୍ୟାକୁ ଖୋଜ ଯାହାର ବାହାର କର ଯାହାର ଏକକ ସ୍ଥାନରେ, ଦଶକ ସ୍ଥାନରେ ଏବଂ ଶତକ ସ୍ଥାନରେ ଶୂନ ହେଉଥିବ। ଏକକ ସ୍ଥାନରେ ଶୂନ, ଦଶକ ସ୍ଥାନରେ ଶୂନ ଏବଂ ଶତକ ସ୍ଥାନରେ ଶୂନ ହେଉଥିବ। କେତେ ହେବ ପିଲାମାନେ? ଏଇଟା ତିନିଟା ଶୂନ ହେବାର ଅଛି, କେତେ ଲେଖିମା? ହଉ, ଆମେ ଲେଖିପାରିବା 45,000 ଲେଖିପାରିବାନି କୁହ ପିଲାମାନେ? ହେଲା, ଏକକ ସ୍ଥାନରେ ଶୂନ ହୋଇପାରିଲା, ଦଶକ ସ୍ଥାନରେ ଶୂନ, ଆଉ କେତେ ଶତକ ସ୍ଥାନରେ ଶୂନ ମଧ୍ୟ ହେଇପାରିଲା। ତା ସହିତ ଆହୁରି ମଧ୍ୟ ହେଇପାରିବ। ହେଲା, କେବଳ 45,000 ବୋଲି ହେବ ନାହିଁ, ତାର ଅଧିକା ଆହୁରି ହେଇପାରିବ। ଯେମିତି ଦେଲା 52,000 ବି ମଧ୍ୟ ହେଇପାରିବ, ତା ସହିତ ଆହୁରି ମଧ୍ୟ ହେଇପାରିବ। କେତେ ପାରିବ? 48,000 ମଧ୍ୟ ହେଇପାରିବ। ହେଲା, ଏକକ ସ୍ଥାନରେ ଶୂନ, ଦଶକ ସ୍ଥାନରେ ଶୂନ, ଶତକ ସ୍ଥାନରେ ମଧ୍ୟ ଶୂନ ହେଇପାରିଲା। ଏଭଳି ଆହୁରି ମଧ୍ୟ ହେଇପାରିବ ପିଲାମାନେ, ତୁମେ ନିଜେ ନିଜେ ଭାବିକି ଲେଖିବ। ହେଲା, ତାପରେ ଦେଲା ନିମ୍ନଲିଖିତ ସଂଖ୍ୟାକୁ ବିସ୍ତାରିତ କରି ଲେଖ। ତୁମ ପାଇଁ ଗୋଟିଏ ଉଦାହରଣ ଦିଆଯାଇଛି ପିଲାମାନେ, ତୁମେ ତାକୁ ବିସ୍ତାରିତ କରି ଲେଖିବ। ହେଲା, କେମିତି ଲେଖାଯିବ? ହେଲା, ପ୍ରଥମେ ଲେଖିଦେବ ଏଇ ସଂଖ୍ୟାକୁ, ପ୍ରଥମେ କ'ଣ କରିବ? ଲେଖିଦେବ 8 ଲେଖିଦେଲ। 8 କେତେ ଶୂନ? 3ଟି ଶୂନ ଲାଗିବ ପିଲାମାନେ। ହେଲା, ତାପରେ ଶୂନ ରହିଲା, ଶୂନ ମୂଲ୍ୟ ଲେଖିଦେବ, ଲେଖିଦେବ ନୁହେଁ, ଶୂନ ମୂଲ୍ୟ, ଶୂନ ମୂଲ୍ୟ ତାର। ତାପରେ 6 ଲେଖିଦେବ, 6 ପରେ ଗୋଟେ ଶୂନ ଲାଗିବ।
ତାପରେ 2 ହେଲା, ଏଭଳିଆ ଲେଖିବ। ତାପରେ 9 ଦେଲା, 9 ପରେ କେତେଟା ଅଙ୍କ ଅଛି ପିଲାମାନେ? 3ଟା ଅଛି। 1 2 3 ଲେଖିଦେବ। ମିଶାଣ 9 ଭାଇ କେତେ ହେବ? 9 ଲେଖିବ ପୁଣି ଆଉ ଗୋଟେ 9 ଲେଖିବ, 9ରେ ଯୋଡ଼େ ଶୂନ ଲଗେଇଦେବ। ମିଶାଣ 8 80 ମିଶାଣ 0 ହେଲା, ଏଭଳିଆ ଲେଖିବ। ତାପରେ ଦେଲା 10,000 ଦେଲା, 10,000 ପରେ କାଁ ହେବା? 1 ଦଶମିକ ହେବ, 1 2 3 4, ତାହେଲେ 1 ଲେଖିକି ଆମେ କେତେ ଦଶମିକ ଲଗେଇବା? ହଁ, ଇଂଲିଶ ଲେଖୁଛେ। ଶୂନ ତ 4ଟା ଶୂନ ଲାଗିବ, ମିଶାଣ ତାପରେ ଶୂନ ମିଶାଣ ମିଶାଣ 3 ଯୋଡ଼େ ଶୂନ ମିଶାଣ କେତେ ହେବ? 0 ମିଶାଣ 4 କେତେ ହେବ? 4 ହେବ। କେତେ ହେବ? 4 ହେବ। 4 ହେବ। ତାପରେ ଦେବ 2 ଏମିତି ଏ ତଳ ସଂଖ୍ୟାଟା ମଧ୍ୟ ଲେଖିନେବ। ବୁଝିହେଲା ପିଲାମାନେ? ଆଉ ଗୋଟେ ଅଛି, ଏଇ ଦୁଇଟାକୁ ତୁମେ ନିଜେ ଖାତାରେ କର। ଏଇ ଦୁଇଟା ତୁମେ କ'ଣ କରିବ? ନିଜେ ନିଜେ କରିନେବ। ହେଲା, ନିଜେ ନିଜେ କରିଦେବ, ନହେଲେ କହିବଲେ କରିଦେଉଛି। ଆଉ 7 1 2 3 4ଟା ଶୂନ ଲାଗିବ। ହେଲା, 0 ମିଶାଣ 4 0 0 0 ଆଉ 5 ହେଲା। ହେଲେ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ କର, ତୁମର କୌଶଳକୁ ଶ୍ରେଣୀରେ ଆଲୋଚନା କର। ହେଲା କି ଏଠାରେ ଓହୋ 90 10 ଆଉ 83 1 ଏଠାରେ ଦେଇଛି ପିଲାମାନେ। ଦେଲା ଏଠାରେ 90 10 ହେଉଛି 900, ତେଣୁ ବାକି କେତେ? 83ଟି 1 ହେବ। ଏଠାରେ ଦେଲା କ୍ୱେଶ୍ଚନ୍ ପିଲା ତ ଭୁଲ ଆସେ, 6 6 10। ତାହେଲେ ଏଇଟା କେତେ ହେବ ପିଲାମାନେ? ଏଇଟା 5 10 ବଢ଼ା ଆନ୍ସର୍ ହେଇଛି। 5 10ରେ ଆମେ 18 1 ମିଶିକି କେତେ ହେବ? 5 1 ଆଉ 18 ମିଶିକି କେତେ ବାହାରିବ? 8 ଆଉ 6 ହେଲା। ତାହେଲେ ଆନ୍ସର୍ ବାହାରି ପାରିଲାଟା। ହଉ, ତାପରେ 400 ମାନେ 400 ଦେଇଛି, ଆମେ କେତେ ଏନେ ମିଶିଲେ ଆମର 607 ହେବ? କେତେ ମିଶେଇବା ଆମେ? 200 କେତେ? 207 1 ଲେଖିବା। 207 1 ଲେଖିଲେ ଏଠାରେ ଆନ୍ସର୍ଟା 607 ହେଇପାରିବ। ହେଲା, ତାହେଲେ ଏଇଟା କେତେ ହେବ ପିଲାମାନେ? 4000 ଦେଲା, କେତେ ଶହ ଲେଖିବା ଏଠାରେ? ଯେ 5621 ହେବ ପିଲାମାନେ। ଏଟା ଆମେ ଲେଖିବା ଆମେ ଏଠାରେ ଯଦି ଲେଖିବା 1600 ଲେଖିବା, 1600 ଲେଖିଦେବା।
ତାର ସହିତ 21 1 ଲେଖିଦେବା, ତାର ଆନ୍ସର୍ ହେବନି। ହେଲା, ଏ 4000 ଦେଖ, ଦେଖିବ 4000 ହେଇଗଲା। କେତେ ହେଲା? 4000 ହେଇଗଲା। ହେଲା, ତାହେଲେ 1600 ଲେଖିଦେବା, 1600 ଲେଖିଦେବା, ତାହେଲେ 21 ଆମେ ଲେଖିଦେବା। ହେଲା, ତା ସହିତ ମିଶେଇଦେବା 1 2 6 4 1 5 ହେଲେ ବାହାରିଲାନି 5621 ବାହାରିଲାନି ପିଲାମାନେ। ହଁ, ଲେଖିଦେବ, ବୁଝିଗଲା। ତାପରେ ହେଲା 7020 ହେଲା, ଡ୍ୟାସ୍ ହଜାର, 7069କୁ ଆମେ କେତେ ହଜାର ଲେଖିବା? 20 ଲେଖିବା। ଆମେ ଲେଖିବା 5000 20 କେତେ ହେବ? 7000 ହେଇଯିବ। କେତେ ଭାବରେ 69 1 ଲେଖିଦେଲେ ଆମର ହେଇଯିବ ବୋଧେ 7069 ହେଇଯିବ। 10,000 ଦେଲା, କେତେ 10,000 ଲେଖିବା ଏଇଟା ପିଲାମାନେ? 17,000 ଦେଲା, କେତେ 10,000 ଲେଖିବା ଆମେ? 20 10,000, 20 20 10,000 ଲେଖିଦେବା। ଆଉ 17,000 ହେଇଗଲେ କେତେ ହେବ? 37,000 ହେଇଗଲା। ଆଉ କେତେ 8 ଦେଲା, କେତେ ହେବ? ଶହ 600 ହେଇଗଲା। କେତେ ହେବ? 600 ବୋଲେ 600 ଆଉ 8 1 ବୋଲେ 8। ତାହେଲେ ହେଇଗଲା ଆମର କେତେ? 37,608 ହେଇଗଲା ପିଲାମାନେ। ତାପରେ ଦେଲା 3 10,000 ଦେଲା, କେତେ ଦେଲା? 20 ଦଶ, 2 10,000, 2 10,000। ସରି ପିଲାମାନେ, ଏଇଟା ନାଇଁ ହୁଏ। ଏଇଟା କେତେ ହେବ ଏଟା? ପିଲାମାନେ, ଏଇଟା କେତେ ହେବ? 2 10, 2 10, ଏଇଟା କେତେ ହେବ? 2 10,000 କେତେ ହେବ ଏଟା? 2 10,000 କେତେ ହେବ? 2 10,000, ଏଟା 2 10,000 ହେବ। କେତେ ହେବ ଏଟା? ଏଟା ଆମର 2 10,000 ହେଇଯିବ, 2 10,000 ହେଲା। କେତେ ହେବ ଏଟା? 3 10,000 ହେଇଗଲା। କେତେ ହେଲା ଆମର ଏଟା? 3 10,000 ହେଇଗଲା। କେତେ ହେବ ଏଟା ପିଲାମାନେ? କେତେ ହେବ? 3 3 4, ହଁ, 13,000 ହେଇଗଲା। ତାପରେ ଶହ ବୋଲେ ଶହ ତ ନାଇଁନ, ଶୂନ ଶହ ହେଇଯିବା। ହଁ ସରି, ଶୂନ ଶହ ନାଇଁ, ଆମେ ତ ଲେଖିଦେବା ପାରିବା। ଆମେ ତାକୁ 12,000 ଲେଖିଦେଲେ, ଆମକୁ ଏଟା 12,000 ଲେଖିଦେବା। ହେଲା, 12,000 ଲେଖିଦେଲେ ଆଉ କେତେ ହେବ? 10 ଶହ ହେଇପାରେ। କେତେ ହେଇପାରିବ? 10 ଶହ ହେଇଗଲେ ଆମର ହେଇଯିବ କେତେ? ମିଶିଲେ ଆମର 43,101 ବାହାରି ପଡ଼ିବ। ବାର। ହେଲା, ଏତିକି ଆନ୍ସର୍ ହେବ। ଠିକ୍ ଉତ୍ତର ଲେଖି ଶୂନ୍ୟସ୍ଥାନ ପୂରଣ। 3 10 ହେଉଛି, 3 10 ହେଉଛି 30, 90, ଦଶକ ହେଉଛି 900, 7, 10 ହେଉଛି 7000। ଯେମିତି ହେଲା କେତେ? 3 10 ହେଉଛି 30, 9 10 ହେଉଛି 90, 10 ହେଉଛି 900, ସେ 710 ହେଉଛି 7000। ସେମିତି 10 ନୋଟ୍ କେତୋଟି ହେବ?
ତାହେଲେ ଆଜି ତାପରେ 9 ନମ୍ବର କରିବା। ଠିକ୍ ଉତ୍ତର ଲେଖି ଶୂନ୍ୟସ୍ଥାନ ପୂରଣ କର। 3 10 ହେଉଛି 30, 90 10 ହେଉଛି 900, 710 ହେଉଛି 7000। ଏଟା ଯେମିତି ଦେଲା 7934 କେତୋଟି ଦଶ ନଅଟା ଅଛି ବୋଲି କହିଲା, ଏ କେତେ ହେଲା? 793ଟା। ସେମିତି କେତୋଟି 100 ଟଙ୍କା ହେବ? 7934 କେତୋଟି 100 ଟଙ୍କା ନଅଟା ହେବ ପିଲାମାନେ? ଏଟା କେତେ ହେବ? 79ଟା ହେବ। କେତେ ହେବ? 79ଟି ହେବ। ତାହେଲେ କେତୋଟି ହଜାର ହେବ ଏଟା? 7000 ହେବ। କେତେ ହେବ ଏଟା? 7000। ତାହେଲେ ପିଲାମାନେ, 7934 କେତୋଟି 500 ଟଙ୍କା ନୋଟ୍ ହେବ ପିଲାମାନେ? ଏଠାରେ 75ଟି ହେବ। କେତେ ହେବ? 75ଟି ହେବ। ତାପରେ ହେଲା, ତାପରେ 65,342 କେତୋଟି ଆମର 10 ଟଙ୍କା ହେବ? ଏଠାରେ ହେବ କେତେ? 65, 6534ଟା। କେତେ ହେବ? 6534ଟା ହେବଟା। ତାପରେ ହେଲା ଆମର କେତୋଟି 100 ଟଙ୍କା ନୋଟ୍ ହେବ ଏଟା? 653। କେତେ ହେବ? 653ଟା ନୋଟ୍ ହେବ। କେତେ ହେବ? 653 ନୋଟ୍ ହେବ। 653ଟା ନୋଟ୍ ହେବ। କେତେ ହେବ? 653ଟି ନୋଟ୍ ହେବ। ତାପରେ ଦେଲା କେତେ ହଜାର ହେବ ଏଟା? 56,000ଟି ହେବ ଏଟା। 56ଟା ହଜାର ଟଙ୍କା ହେବ ଏଟା। ତାପରେ 5 କେତେଟା ହେବ? 100 କେତେ ହେବ? 103ଟି ହେବ। କେତେ ହେବ? 103ଟି ଆମର 100 500 ଟଙ୍କିଆ ନଅ 500 ଟଙ୍କିଆ ହେବ 103ଟି। ତାହେଲେ ପିଲାମାନେ, ପ୍ରଥମ ଚାପ୍ଟର ସରିଗଲା। ପୁଣି ଦ୍ୱିତୀୟ ନମ୍ବର ଅଧ୍ୟାୟ ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପିଲାମାନେ ନିଶ୍ଚୟ ଲାଇକ୍ କରିଦେବେ ଏବଂ ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ ଏବଂ ଯିଏ କେହି ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।